ଦାବି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଟ୍ରାଫିକ ପୋଷ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଟ୍ରାଫିକ ପୋଷ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି, ସୁରକ୍ଷା ଦାବି ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ସୁରକ୍ଷା ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ସୁରକ୍ଷା ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ସୁରକ୍ଷା ଦାବି ପ୍ରଶାସନ ତୁମେ ମାନି ନିଅ।
ମୁଁ ବିଡ଼ିଏ କଲୋନୀ ବିଶ୍ୱରଞ୍ଜନ ନାୟକ ବାସିନ୍ଦା। ଆମର ଆଜି ଏଇ ଯେଉଁ ଷ୍ଟ୍ରାଇକ୍ଟା ହେଉଛି, ଲୋକମାନଙ୍କ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଆଗରୁ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ ଗୋଟେ ଡିଭାଇଡର ଥିଲା ବିଡ଼ିଏ କଲୋନୀ ଲୋକ ଯିବା ଆସିବା ସୁବିଧା ପାଇଁ। ତାକୁ ବନ୍ଦ କରିଦିଆଯିବା ପରେ, ତାପରେ ଆମେ ଡିସିପିଙ୍କ ପାଖରେ ଦେଖା କରିବା ପରେ ଆମର ଓମଫେଡ଼ ଛକ ନିକଟରେ ଏକ ଡିଭାଇଡର ଟ୍ରାଫିକ୍ ପୋଷ୍ଟ ତିଆରି ହେଇଥିଲା, କିନ୍ତୁ ତାକୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ କି ବିଡ଼ିଏ କଲୋନୀର ବହୁ ଅସୁବିଧା, ବାସିନ୍ଦାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଦାବି ଆଜି ଯେ କି ସେଇଟାକୁ ତୁରନ୍ତ ଟ୍ରାଫିକ୍ ପୋଷ୍ଟକୁ ଓପନ୍ କଲେ ଆମେ ବହୁତ ସୁବିଧାରେ ଯିବା ଆସିବା କରିପାରିବୁ ଏବଂ ଲୋକମାନେ ବହୁତ ମେଡ଼ିକାଲ ଯିବାରେ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଆମର ଦାବି ଯେ ଏଇ ଡିଭାଇଡରକୁ ଖୋଲାଯାଉ।
ଆମର ଦାବି, ନ୍ୟାଯ୍ୟ ଦାବି, ସୁରକ୍ଷା ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସୁରକ୍ଷା ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓମଫେଡ଼ ଛକର ଟ୍ରାଫିକ ପୋଷ୍ଟ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଓମଫେଡ଼ ଛକର ଟ୍ରାଫିକ ପୋଷ୍ଟ ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓମଫେଡ଼ ଛକର ଟ୍ରାଫିକ ପୋଷ୍ଟ ଆମର ଦାବି।
ଆଜ୍ଞା, ଆଜିର ଏ ବନ୍ଦ ସମ୍ବନ୍ଧରେ ଆପଣ କ'ଣ କହିବେ?
ହଁ, ଯେଉଁ ଆମର ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, ଏଇଟା ଗୋଟେ ମୂଲ୍ୟବୋଧର ଜିନିଷ। କାହିଁକି ନା ଆମେ ବିଗତ 18 ତାରିଖରେ ଏସିପିକି ଜଣେଇଥିଲୁ, ଯାହାଫଳରେ କି ଏଇ ଟ୍ରାଫିକ୍, ଓମଫେଡ଼ ଟ୍ରାଫିକ୍ ଖୋଲିଥିଲା। ତାପରେ କ'ଣ ହେଲା, ସିଏ ଟେମ୍ପୋରାରିଲି ଯେଉଁ ବାରିକେଡ଼ ଦେଲେ, ଦଶହରାକୁ ଦର୍ଶେଇ, ଭିଡ଼କୁ ଦର୍ଶେଇ ଆମର ଟେମ୍ପୋରାରୀ ଆପ୍ରୋଚ୍ ଅଛି, ଆମେ ତାପରେ ଖୋଲିବୁ। କିନ୍ତୁ ତାପରେ ଦେଖିବାକୁ ମିଳିଲା ଯେ ମିଡ୍ ନାଇଟ୍ ଅପରେସନ୍ ଭଳିଆ ରାତି ଅଧରେ ସେଟାକୁ ଗୋଟେ ଇଟାର ବାରିକେଡ଼ ମଧ୍ୟ କଲେ। କିନ୍ତୁ ଆ ଦ୍ୱାରା କ'ଣ ହେଉଛି, ଆମ ବିଡ଼ିଏ କଲୋନୀ ବାସୀ, ରେଲୱେ କଲୋନୀ, ପ୍ରାଚୀ, ଲୁମ୍ବିନୀ ବିହାର ସବୁ ଅଧିବାସୀମାନେ ଏଇ ବାଟ ଦେଇ ପାସ୍ କରୁଥିଲେ। ଆମର ନାଲକୋ ଛକରୁ ରମଣା ପର୍ଯ୍ୟନ୍ତ ସେମିତି ସୁରକ୍ଷିତ ଯିବା ଆସିବା କରିବା ପାଇଁ ସୁବିଧା ନାହିଁ। ଆମେ ଡିସିପିକି ଦେଖା କରିଥିଲୁ, ଡିସିପି ସୂଚେଇଥିଲୁ ଯେ ଯଦି ଟ୍ରାଫିକ୍ ଖୋଲୁଛି, ଆମର ସେଠି ଓମଫେଡ଼ ସେ ନାଲକୋ ଛକରେ ଜାମ୍ କମୁଛି। 30% ଲୋକ ଆମ ଏ ଛକ ଦେଇକି ପାସ୍ କରୁଛନ୍ତି। ଆମର ଏଠି ବୃଦ୍ଧ ହଉ, ଛାତ୍ର ହଉ ବା ଆପଣଙ୍କର ମହିଳାମାନେ ହୁଅନ୍ତୁ, ଅସୁରକ୍ଷିତ ମନେ କରୁଛୁ। ବ୍ୟାରିକେଡ଼ ଦଉନିକି ଦେଇକିରି ମୋ ବସ୍ରୁ ଗଲାବେଳେ କାଲି ଗୋଟେ ଲୋକ ଅସୁରକ୍ଷିତ ଆକ୍ସିଡେଣ୍ଟରୁ ବଚିଗଲା ଭାଗ୍ୟବଶତଃ, ଯେଉଁଟାକି ବ୍ୟାରିକେଡ଼ ଡେଇଁଲା ବେଳେ ଗୋଟେ ମହିଳା ଶାଢ଼ୀ ଲାଗିଗଲା, ପଡ଼ିଗଲା, ମୋ ବସ୍ରୁ ଯାଉଥିଲା। ଯାହାଫଳରେ କି ସେଇଟାକୁ ଆଖି ଆଗେ ଦୃଷ୍ଟିରେ ରଖି ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଶୃଙ୍ଖଳିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାସ୍ତା ରୋକ ନ କରି ଶୃଙ୍ଖଳିତ ଭାବରେ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚାଇବା ପାଇଁ ଚାହୁଁଛୁ ଏଇ ମେସେଜ ଯେ ଆମର ଅଧିକାର, ଆମେ ତ ଟ୍ରାଫିକ୍ ନିୟମ ଯାହା କରୁଛନ୍ତି ଆମେ ମାନୁଛୁ, ଆମର ଅଧିକାର ଏଇଟା, ଆମ ଅଧିକାର ଗୋଟେ ଭଲ।
ମାନେ ପୋଲିସ ପୋଷ୍ଟ ବା ଇଏ ଭଲ ସୁରକ୍ଷିତ ଟ୍ରାଫିକ୍ ପୋଷ୍ଟ ଦିଆଯାଉ। ଏଠି ଆମର ଦୁଇଟା ହସ୍ପିଟାଲ ଥିବା ସତ୍ତ୍ୱେ, ଗୋଟେ ଉତ୍କଳ ହସ୍ପିଟାଲ, କେୟାର ହସ୍ପିଟାଲ, ଆଉ ଗୋଟେ ହସ୍ପିଟାଲ ବିଏମ୍ଆର୍ ହସ୍ପିଟାଲ ଅଛି, ଯେଉଁଟାକି ଏଇପଟେ ହିଁ ତାର ବାଟ। ହଁ, ଯାହାଫଳରେ କି ଆମ୍ବୁଲାନ୍ସ ବୁଲିକି ଆସୁଛି, ଜାମରେ ପଶୁଛି। ପ୍ରଶାସନ ଜାଣିଥିଲେ ମଧ୍ୟ ଆର କିଛି ସୁ ବ୍ୟବସ୍ଥା କରୁନାହିଁ। ତେଣୁ ଆମେ ଡିସିପିକି ଜଣେଇଥିଲୁ, ପ୍ରାୟ 5-6 ଦିନ ହେଇଗଲାଣି। ସିଏ ଟାଇମ୍ ନେଇଥିଲେ, କିଛି ବି କ'ଣ କିଛି ଆମ ପାଖରେ ମେସେଜ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସେଇଟା ମେସେଜ ଦେଉଛୁ।
ଆଜିର ଦାବି ବିଷୟରେ କ'ଣ କହିବେ?
ଟ୍ରାଫିକ୍ ନିୟମ ମାନି ଚାଲିବା କଥା, କିନ୍ତୁ ଆମର ଏଇ ଯୋଉ ବିଡିଏର ବହୁତ ଲୋକ ବିଡିଏର ରହୁଛନ୍ତି। ସେ ଏଇ ଯୋଉ ଟ୍ରାଫିକଟା ବନ୍ଦ କରାଯାଇଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ସେପଟୁ ଯାଇକି ବୁଲିକି ଯିବାକୁ ପଡୁଛି, ଆମକୁ ତନିଷ୍କ ଯାଇ ଯିବାକୁ ପଡୁଛି। ସେଟା ବହୁତ କଷ୍ଟ ହେଉଛି। ପିଲାମାନେ ରୋଡ କ୍ରସ୍ କରିବେ, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଏମାନେ ରୋଡ କ୍ରସ୍ କଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଧର ଏଇ ବାଡ଼, ତାର ବାଡ଼ ଡେଇଁକି ଯାଉଛନ୍ତି, ଆକ୍ସିଡେଣ୍ଟ, ବହୁତ ଆକ୍ସିଡେଣ୍ଟ ହେଉଛି। ବାଡ଼ ଡେଇଁଲେ ଆକ୍ସିଡେଣ୍ଟ ହେବ ନିଶ୍ଚିତ ଭାବେ। ଆଉ ଯଦି ଖୋଲା ହେଇଯାନ୍ତା, ତାହେଲେ ପିଲାମାନେ ଯିବା ଆସିବା କରିବା ସୁବିଧା ହୁଅନ୍ତା।
ଆଚ୍ଛା, କିଛି ଦିନ ଖୋଲା ହେଇଥିଲା, ତା ଦେହରେ ଆପଣ ଉପକୃତ ହେଇଥିଲେ?
ସେଇଟା ବହୁତ ଭଲ ହଉଥିଲା। ସେଠି ଆମେ ଚାହୁଁଛୁ ଯେମିତି ଖୋଲା ହେଇଥିଲା ସେମିତି ଖୋଲା ହଉ, ଆଉ ଜଣେ ଟ୍ରାଫିକ ପୋଲିସ ବି ରୁହନ୍ତୁ, ତାର ନିୟମ ମାନି ଚାଲିବେ ସମସ୍ତେ।
Prabin Kumar Mohapatra, East Coast Railway Employees ୟୁନିୟନର ଜେନେରାଲ ସେକ୍ରେଟାରୀ। ଆଜି ଆମେ ସମସ୍ତ ରେଳ କର୍ମଚାରୀ ଏବଂ ବିଡ଼ିଏର ରହୁଥିବା ସମସ୍ତ ଅଧିବାସୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମେସେଜ ଡିସିପି ଏବଂ ପ୍ରଶାସନ ପାଖକୁ ଏବଂ ଆମ ସରକାରଙ୍କ ପାଖକୁ ପଠାଇବାକୁ ଚାହୁଁଛୁ ଏଇ ଏଡ୍ସ ଦିବସରେ, ଯେ ଏଡ୍ସର ସଚେତନତା ପାଳନ କରି ଯେ ଓମ୍ଫେଡ୍ ଛକଠାରେ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ଯେତେ ଶୀଘ୍ର ପାରି କରାଯାଉ। ଓମ୍ଫେଡ୍ ଛକରେ ଦୁଇଟି ମୋ ବସ୍ର ଷ୍ଟପେଜ ଅଛି। ସେ ଷ୍ଟପେଜକୁ ଯଦି ଆମେମାନେ ଚାହିଁବୁ ଆସିବା ପାଇଁ, କେଉଁଟା ଆମର ରାସ୍ତା, ସେ ରାସ୍ତାର ସମାଧାନ କରାଯାଉ। ଯଦି ଜଣେ ଲୋକ ଏପଟେ ଓହ୍ଲେଇଲା, କୌଣସି ଗାଡ଼ିରେ ଆସିବା, ଯାନବାହନରେ ଆସି, ସେ ଓମ୍ଫେଡ୍ ଛକକୁ କେମିତି ଯିବ? ଓମ୍ଫେଡ୍ ସାଇଡ଼କୁ କେମିତି, ଓମ୍ଫେଡ୍ ଛକ ସାଇଡ଼କୁ କେମିତି ଯିବ? ଏବଂ ବିଡ଼ିଏ ସାଇଡ଼ରୁ ଯଦି ଜଣେ ଚାହିଁବ ଆସିବା ପାଇଁ ଆମର ଓମ୍ଫେଡ୍ ଛକ ସାଇଡ଼କୁ, ତାହେଲେ ସେ କେମିତି ଆସିବ? ସେ ପ୍ରଶ୍ନର ସମାଧାନ ଆମେ ଚାହୁଁଛୁ ପ୍ରଶାସନ ଏବଂ ଆମର ଟ୍ରାଫିକ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କ ପାଖରୁ ଆମେ ଚାହୁଁଛୁ ସେ ପ୍ରଶ୍ନର ଜବାବ। ଏବଂ ଏ ସମସ୍ୟାର ସମାଧାନ ନ କଲେ ଏଠି ଅନେକ ଦିବ୍ୟାଙ୍ଗ ଲୋକ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଛୋଟ ଛୁଆ ଯିଏକି ସେଣ୍ଟ୍ରାଲ ସ୍କୁଲ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଯେଉଁମାନେ ଆମର ମା ଭଉଣୀମାନେ ଏ ରାସ୍ତାକୁ କ୍ରସ୍ କରୁଛନ୍ତି, ଅନେକ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଆକ୍ସିଡେଣ୍ଟରୁ ସେମାନଙ୍କୁ ରକ୍ଷା କରାଯାଉ ଏବଂ ଆମର ବିଡିଏ କଲୋନୀବାସୀ ଓ ଇଷ୍ଟକୋଷ୍ଟ ରେଲୱେର ମାନେ କର୍ମୀମାନଙ୍କୁ ଉପଯୁକ୍ତ ରାସ୍ତାର ବ୍ୟବସ୍ଥା କରାଯାଇ ଏ ସମସ୍ୟାର ସମାଧାନ କରାଯାଉ।
ରେଲୱେ କର୍ମଚାରୀ ହାରାହାରି ଦିନକୁ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଇପଟେ ଦେଇ କ୍ରସ୍ କରୁଛନ୍ତି। ଆପଣମାନଙ୍କର କ'ଣ ଅସୁବିଧା, ଏ ସମ୍ବନ୍ଧରେ କହିବେ କର୍ମଚାରୀଙ୍କ ଉପରେ?
ରେଲୱେ କର୍ମଚାରୀ ମିନିମମ୍ ଏ ଅଫିସରେ ଅଛନ୍ତି 2200। ତା ସହିତ ୱାଲ୍ଟିୟର ଡିଭିଜନ, ଖୋର୍ଦ୍ଧା ଡିଭିଜନ, ସମ୍ବଲପୁର ଡିଭିଜନ ଦୈନିକ 100ରୁ 150 କର୍ମଚାରୀ ଆସି ବିଡିଏ ସାଇଡ୍ରେ ମୋ ବସ୍ରୁ ଏବଂ ଅଟୋରୁ ଓହ୍ଲେଇ ଏପଟକୁ ଆସନ୍ତି, ଆମର ରେଲ ସଦନ ସାଇଡ୍କୁ ଆସନ୍ତି। ଏଇଭଳିଆ ବିପଦପୂର୍ଣ୍ଣ ଇଏ କରିକିରି ଫୁଟପାଥ ପାର ହେଇକିରି ଆସନ୍ତି, ଏଇ ରାସ୍ତାକୁ ପାର ହେଇକିରି ଆସନ୍ତି।
ରେଲୱେ କର୍ମଚାରୀଙ୍କ ପାଇଁ ଏଇଟା କ'ଣ ଅସୁବିଧାର ବାଟ ହେଉଛି କି? ଅନ୍ୟ ପଟରେ ଯେଉଁଠି ପୁରୁଣା ଟ୍ରାକ୍ ଥିଲା, ସେଟାକୁ ବନ୍ଦ କରି ଦିଆଯାଇଛି। ସେ ପୁରୁଣା ଟ୍ରାକ୍ ବଦଳରେ ଏଇଟାକୁ ଖୋଲା ଯାଇଥିଲା। ଖୋଲା ଯାଇଥିଲା ବେଳେ ଆପଣଙ୍କୁ କେତେ ଦୂର ସୁବିଧା ହେଉଥିଲା?
ଏଇ ଯୋଉଟା ଓମ୍ଫେଡ ଛକ ପାଖରେ ପ୍ରଶାସନ ପକ୍ଷରୁ ଖୋଲା ହେଇଥିଲା, ତା ଦ୍ୱାରା ଆମର ରେଲୱେର ଯୋଉ ଅଛି, ଦକ୍ଷିଣ ଦିଗରେ ଯୋଉ ଗେଟ୍ଟା ଅଛି, ସେ ଗେଟ୍ଟା ମଧ୍ୟ ଖୋଲା ହେଇଥିଲା। ତେଣୁ ଲୋକମାନେ ଏଇ ଓମ୍ଫେଡ ଛକରେ ପଶି ଦକ୍ଷିଣ ପଟ ଗେଟ୍ରେ ଆମର ରେଲ ସଦନକୁ ଆପ୍ରୋଚ୍ କରୁଥିଲେ ଏବଂ ତା ଦ୍ୱାରା ବହୁତ ସୁବିଧା ହେଉଥିଲା। ଏବେ ଆମର ରେଲୱେକୁ ଆପ୍ରୋଚ୍ କରିବା ପାଇଁ ହେଲେ ଜଣେ ଓହ୍ଲେଇ ଚାଲି ଚାଲି ଆମର ଯିବ ତନିଷ୍କ ପାଖକୁ, ତନିଷ୍କ ପାଖରୁ ଆସିବ, ତାହେଲେ ସିଏ ଆପ୍ରୋଚ୍ କରିପାରିବ। କିମ୍ବା ଅନଧିକାର ସତ୍ତ୍ୱେ ବା ବିପଦକୁ ସମ୍ମୁଖକୁ ନେଇକି ବା ବିପଦକୁ ନିଜ ମୁଣ୍ଡ ଉପରକୁ ନେଇକି ରୋଡକୁ ନିୟମକୁ ଉଲ୍ଲଂଘନ କରି କ୍ରସ୍ କରିକି ଏପଟକୁ ଆସିବ। ତେଣୁ ଦୈନିକ ପାଖାପାଖି 2000ରୁ ଅଧିକ ଲୋକ ଏଇ ରାସ୍ତା କ୍ରସ୍ କରି ବେନିୟମ ହିସାବରେ ଏପଟକୁ ଆସୁଛନ୍ତି। ତେଣୁ ଆମର ପ୍ରଶ୍ନ ଯେ ବର୍ତ୍ତମାନ ଏଇ ରାସ୍ତା କ୍ରସ୍ କରିବା ପାଇଁ ଆମ ପାଖରେ ରାସ୍ତା କାହିଁ? ଏଇ ରୋଡ ଯୋଉ ଅଛି, ଡମଣା ଛକଠୁ ନେଇ କଳିଙ୍ଗ ହସ୍ପିଟାଲ ପାଇଁ ଯୋଉ ରୋଡଟା ଅଛି, ସେ ରୋଡରେ ଆମେ କ୍ରସ୍ କରିବା ପାଇଁ ଆମ ପାଖରେ ରାସ୍ତା କାହିଁ?
ଟଙ୍କା ପଠେଇଦେ, ମାରିଦିଅନ୍ତୁ। ନାଇଁ, ମାରିଦିଅନ୍ତୁ, ଦେଇଦିଅ। ଏଇଠି ଗୋଟେ।
ଆମର ଏଇଟା ଖୋଲିଦେଲେ ଗଲା।
ଆଉ ସବୁ ଅସୁବିଧା।